ରେଳ ଷ୍ଟେସନ ଉଚ୍ଛେଦକୁ ବିରୋଧ। ଜନସାଧାରଣଙ୍କ ସହ ବିଜୁ ଯୁବ ଓ ଛାତ୍ର ଜନତା ଦଳ ସାମିଲ। ସମ୍ବଲପୁର ସହରର ମଧ୍ୟସ୍ଥଳରେ ରହିଛି ସମ୍ବଲପୁର ରୋଡ ବା ଫାଟକ ରେଳ ଷ୍ଟେସନ। ଏବେ ଏହି ରେଳ ଷ୍ଟେସନକୁ ଉଠାଇ ନେବାକୁ ରେଳବାଇ ଯୋଜନା କରିଛି, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ସହରବାସୀ ଏହାକୁ ବିରୋଧ କରୁଥିବା ବେଳେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ମଧ୍ୟ ସେମାନଙ୍କ ସହ ସାମିଲ ହୋଇଛି। ପ୍ରତିବାଦରେ ଦଳ ପକ୍ଷରୁ ସମ୍ବଲପୁର ମୁଖ୍ୟ ରେଳ ଷ୍ଟେସନ ଓ ଡିଆର୍ଏମ୍ଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି।
ସବୁ ସ୍ତରରେ ଆମେ ତାକୁ ବିରୋଧ କରିବାକୁ ଚାହୁଁଛୁ। ମୋର ବିଶ୍ୱାସ, ଏଇ ବିରୋଧଟା କୌଣସି ପ୍ରକାର ଗୋଟେ ଦୁର୍ବାର ରୂପ ନେବା ଆଗରୁ ସେମାନେ ତାଙ୍କର ଡିସିଜନଟାକୁ ରିଭ୍ୟୁ କରିବେ। ଡେଭଲପମେଣ୍ଟ ନାଁରେ ବିନାଶ କରିବାଟା ଠିକ୍ ନୁହେଁ। ତ ଡେଭଲପମେଣ୍ଟ ହଉ, not at the cost of ଲୋକଙ୍କର ସୁବିଧା ଅସୁବିଧାକୁ କନସିଡର କରିକିରି ସେମାନେ ଡେଭଲପମେଣ୍ଟ କରାଯାଉ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
କେନ୍ଦ୍ର ସରକାର ଯେଭଳି ଭାବରେ ଗୋଟେ ସବୁ ଜିନିଷକୁ ପ୍ରାଇଭେଟ କରବାରେ ଲାଗିଛନ୍ ଏବଂ ବିଭିନ୍ନ ଜିନିଷକୁ ସେ ଓହରେଇ ଦେବାରେ ଲାଗିଛନ୍, ସେଥିରୁ ସେ ନିବୃତ୍ତ ରହୁନ୍। ସେ ପ୍ଲାଟଫର୍ମ ଟିକେଟ୍ 50 ଟଙ୍କା କରବାର କଥା ହଉ କି ବିଭିନ୍ନ ଷ୍ଟେସନକେ ଆମ୍ବାନୀ ଆଦାନୀକେ ବିକି ଦେବାର କଥା ହଉ, ବିଜୁ ଯୁବ ଛାତ୍ର ଜନତା ଦଳ ସବୁବେଳେ ତାର ମୁହଁ ଖୋଲି ଆସିଛେ। ଏବଂ ଇନେ ଯେନ୍ ସାଂସଦ ଅଛନ୍, ସେ ତାଙ୍କୁ ଲଜ୍ଜା ଲାଗବାର କଥା କି ଏଭଳି ଭାବରେ ଗୋଟେ ଷ୍ଟେସନଟେ ଉଚ୍ଛେଦ ହେଇଯାଉଛେ ଏବଂ ସେ ପାର୍ଲାମେଣ୍ଟରେ ତାଙ୍କର ମୁହଁ ମଧ୍ୟ ନାଇଁ ଖୋଲବାର।
2007ରେ ଏହି ଷ୍ଟେସନ ଉଠାଯିବା ପାଇଁ ନିଷ୍ପତ୍ତି ନେଇଥିଲା ରେଳ ବିଭାଗ। ସେହି ସମୟରେ ଲୋକଙ୍କ ଆନ୍ଦୋଳନ ଯୋଗୁଁ ରେଳ ବିଭାଗ ନିଷ୍ପତ୍ତିକୁ ସ୍ଥଗିତ ରଖିଥିଲା। ଏବେ ପୁଣି ରେଳ ବିଭାଗ ଏହାକୁ ଉଠାଇବାକୁ ଘୋଷଣା କରିବା ପରେ ଆନ୍ଦୋଳନ ଜୋର ଧରିଛି। ତେବେ ଏନେଇ ଆଲୋଚନା ଚାଲିଥିବା କହିଛନ୍ତି ରେଳ କର୍ତ୍ତୃପକ୍ଷ।
ନିଶ୍ଚିତ ଭାବରେ ରେଲୱେ କର୍ତ୍ତୃପକ୍ଷଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ଅଛି। ସେମାନେ ଚାହିଁଲେ ଫାଟକ ରେଲୱେ ଷ୍ଟେସନକୁ ରଖିକିରି ମଧ୍ୟ ସମ୍ପ୍ରସାରଣ କାମ କରିପାରିବେ। ଯେଉଁ ଉନ୍ନୟନମୂଳକ କାମ ଅଛି କି ଦୋହରୀକରଣ ଅଛି, ତାକୁ କରାଯାଇପାରିବ।
ସମ୍ବଲପୁର ଷ୍ଟେସନର ଉନ୍ନତି ସହିତ ସୁଗମନାଗମନ ଏବଂ ଉନ୍ନତିକରଣ ହୋଇପାରିବ। ଆଉ ଦୋହରୀକରଣ ଦ୍ୱାରା ଯାତ୍ରୀ ସହିତ ମାଲ ପରିବହନର ବି ଉନ୍ନତି ହୋଇପାରିବ।
ଲୋକେ ବିରୋଧ କରୁଛନ୍ତି, ୟାକୁ ବିଭାଗକୁ ଜଣାଯିବ କି?
ବିଭାଗକୁ ତ ନିଶ୍ଚିତ ଭାବରେ ତ ଜଣାଇ ଦିଆଯିବ।
128 ବର୍ଷର ଏହା ଐତିହାସିକ ରେଳ ଷ୍ଟେସନ। ମହାତ୍ମା ଗାନ୍ଧୀ ଓଡ଼ିଶା ଗସ୍ତ ଅବସରରେ ଏଠାରେ ଅବତରଣ କରିଥିଲେ। ତେଣୁ ଏହାକୁ ଉଚ୍ଛେଦ କରିବା ନିଷ୍ପତ୍ତିରୁ ନ ଓହରିଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।